ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟଗଣ୍ଡା କୋକଲପ ତରସିଙ୍ଗି ପଞ୍ଚାୟତରେ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ସରପଞ୍ଚ ଶ୍ରୀମତୀ ପଦ୍ମଜ ପାତ୍ର, ରଙ୍କନିଧି ପାତ୍ର, ଚନ୍ଦନ ପ୍ରଧାନ, ଲୁଲା ଦଳବେହେରା, ମିନତୀ ଦଳବେହେରା, ତରସିଙ୍ଗି ସରପଞ୍ଚ ତଥା ସମାଜସେବୀ ଯୋଗେଶ୍ୱର ବେହେରା ପ୍ରମୁଖ ନିଜ ନିଜ ପଞ୍ଚାୟତରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପ୍ରତ୍ୟେକ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଉକ୍ତ ପଞ୍ଚାୟତ ମାଳ ଅଞ୍ଚଳ ହୋଇଥିଲେ ସୁଦ୍ଧା ବହୁ ଜନସମାଗମ ହୋଇଥିଲା। ଗାୟଗଣ୍ଡା ସେବା ସମିତିର ସଭାପତି ଶ୍ରୀନିବାସ ଡାକୁଆ ନିଜ ସମିତିରେ କେମିତି ଚାଷୀମାନଙ୍କ ଉନ୍ନତି ଘଟିବ, ତେଣୁ ସମସ୍ତଙ୍କୁ ଏକତା ହୋଇ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଥିଲେ। ବରିଷ୍ଠ ଆଇନଜୀବୀ ରଙ୍କନିଧି ପାତ୍ର ମେଧାବୀ ଓ ଗରିବ ଛାତ୍ରଛାତ୍ରୀମାନଙ୍କୁ ବହି ବଣ୍ଟନ କରିଥିଲେ।
କ'ଣ ସବୁ ଜାକ ଜମକ ପରେ ପାଳନ ହେଇଛି ବୋଧେ, ବହୁତ ଲୋକ ଜମା ହେଇଛନ୍ତି।
ହଁ, ବହୁତ ଲୋକ ଜମା ହେଇଛନ୍ତି।
କ'ଣ ଏମିତି ପ୍ରତିବର୍ଷ ଏମିତି ଚାଲିଛି?
ହଁ, ପ୍ରତିବର୍ଷ ଏମିତି ଚାଲିଛି।
ଆଉ ଆପଣଙ୍କର ପଞ୍ଚାୟତର ସୁବିଧା ଅସୁବିଧା ଭଲ ମନ୍ଦ କ'ଣ ସବୁ କେମିତି?
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।